ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଭାଉଜ ଟିକେ ଥକିଗଲେଣି, ଡେଲି ଆସି ଏ ଗଛ ଚେକ୍ କରୁଛନ୍ତି, ପାଣି ଦିଆହେଇଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଆମେ ଡେଲି ଅପଲୋଡ଼ କରୁଛୁ ନୂଆ ନୂଆ ଢଗ ଭିଡ଼ିଓ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏ ଗଛ ସବୁ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ। ଡେଲି ଆସି ଭାଉଜ ପାଣି ଦେଉଛନ୍ତି। ପାଣି ଦେବା ସମୟରେ ମୁଁ ବି ତାଙ୍କ ସାଙ୍ଗରେ ଆସୁଛି ଏବଂ ତାଙ୍କୁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ ପଚାରୁଛି, କିନ୍ତୁ ଭାଉଜ ଉତ୍ତର ମଧ୍ୟ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଭାଉଜ ବସିଛନ୍ତି, ଦେଖୁଛନ୍ତି କେଉଁ ଗଛରେ ପୋକ ଲାଗିଛି କି ନାହିଁ, ସେ ପୋକକୁ କାଢ଼ିଦେବେ ନା କ'ଣ? କ'ଣ ଦେଖୁଛ? ଯାହା ହଉ ସାଙ୍ଗମାନେ, ଭାଉଜଙ୍କ ପାଖକୁ ଟିକେ ଯିବା ଏବଂ ତାଙ୍କୁ ଢଗ ପ୍ରଶ୍ନ ପଚାରିବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଦେଖିବା, ନା କ'ଣ କହୁଛ? ଆଁ, ତାହେଲେ ଯିବି, ପଚାରିବି? ହଁ, ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ଢଗ ପ୍ରଶ୍ନଟି ପଚାରିବା ପାଇଁ, ତାହେଲେ ମୁଁ ଯାଉଛି। ତାହେଲେ ଢଗ ପ୍ରଶ୍ନଟି ଭାଉଜଙ୍କୁ ପଚାରିଦେବା। ହଁ ନା କ'ଣ କହୁଛ? କହିପାରିବ ତ? ତାହେଲେ ମୁଁ ଯାଉଛି ଭାଉଜଙ୍କ ପାଖକୁ। ଦେଖନ୍ତୁ, ଧୀରେ ଧୀରେ ମୁଁ ଯାଉଛି। ଭାଉଜ ବସିଛନ୍ତି, ତାଙ୍କ ପାଖରେ ଟିକେ ବସିଯିବା, ଟିକେ ସମୟ କାଟିବା। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଭାଉଜଙ୍କ ପାଖରେ ସୁନ୍ଦର ଢଗ ପ୍ରଶ୍ନ ପଚାରିବା ପାଇଁ। ଟିକେ ବସିଯିବା ଆଉ। ପୁରା ସଜବାଜ ଆଉ ଜଳିଲା ଭାଉଜ ଆଜି, ଜଳିଲେ ଆଉ କ'ଣ। ମୁଁ ସବୁବେଳେ ଭାଉଜ ଡାକି ଡାକିବି, ବୁଝିଲ, ତମେ ମୋର ବି ଭାଉଜ ହେଇଯାଉଛ, କ'ଣ କରିବା? ତାହେଲେ ସାଙ୍ଗମାନେ, ଆପଣମାନେ ଅପେକ୍ଷା ରହିବେନି, ପ୍ରଶ୍ନଟି କ'ଣ ହୋଇପାରେ ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଆପଣମାନେ ଶୁଣନ୍ତୁ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଶୁଣ, କହିଲେ ଦେଖି, ବେଳେବେଳେ ମୁଁ ବାହାରି, ମାନେ ମୁଁ ମାନେ କ'ଣ ବହିଥାଏ, କିନ୍ତୁ କେବେ ଚାଲେ ନାହିଁ। ବେଳେବେଳେ ମୁଁ ବହିଥାଏ, କିନ୍ତୁ କେବେ ଚାଲେ ନାହିଁ। ମାନେ ବେଳେବେଳେ ମୁଁ ବହେ କିନ୍ତୁ ଚାଲେ ନାହିଁ। ଏମିତି ସମୟ ଆସିବ ମୁଁ ବହେ ଥାଏ କିନ୍ତୁ ଚାଲି ନଥାଏ, ତାହା କ'ଣ ହୋଇପାରେ? କ'ଣ ସେ ଦେଖ, ଭାଉଜ କ'ଣ ଜାଣିଲେନି ନା କ'ଣ? କ'ଣ ଏମିତି କ'ଣ କହିଲେନି? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ମୁଁ କହିଲି ଏମିତି କ'ଣ ବେଳେବେଳେ ବହେ କିନ୍ତୁ ଚାଲେ ନାହିଁ ସେ ଜିନିଷ।
କ'ଣ ବହେ?
କ'ଣ ବହେ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଯଦି ନ କହିପାରିବ ମୁଁ ଅପସନ୍ ଦେବି, ଅପସନ୍ ଦେଲା ପରେ ତୁମେ କହିବ। ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି ନା କ'ଣ, ତାଙ୍କୁ ଟିକେ ଅପସନ୍ ଦେବା।
କହିପାରିବି ନା କାହିଁକି?
କ'ଣ ବହେ ବେଳେ ବେଳେ, ବେଳେ ବେଳେ ଏମିତି କ'ଣ ସିଏ ବୋହେ?
ବଉଳିଆ ବଳିଆ।
ବଉଳିଆ ବଳିଆ ବୋହେ। ଏ ତାହେଲେ କ'ଣ କି? ଏ ଦେଖିଲେ, ଦେଖିଲେ, ଟିକେ ଦେଖେ, ଏଇଟା କି ରେ? ଏ କ'ଣ ସେଟା? ଜାଣି ଟିକେ ପୋଛିଦେବା। ଭାଉଜଙ୍କର ବହୁଛି ସିଗାଣି। ସିଗାଣିକି କ'ଣ କୁହନ୍ତି ଓଡ଼ିଆରେ? କହିପାରିବନି?
ଓଡ଼ିଆରେ ପା ସିଙ୍ଗାଣି।
ସିଗାଣିକି ଓଡ଼ିଆରେ ସିଗାଣି କୁହନ୍ତି।
ଆଉ କ'ଣ?
ସିଗାଣି କେମିତି ସୃଷ୍ଟି?
ଥଣ୍ଡା।
ଦେଖନ୍ତୁ, ଥଣ୍ଡା ଧରିଲା ପରେ ସିଗାଣି ହୁଏ। ସେ ସିଗାଣି
ସେଇଟା ପାଚିଯାଏ, ମାନେ ପାଣି ଆଗେ ପାଣି ହୁଏ, ପାଣି ବୋହେ, ସବୁ ପାଣି ମାନେ
ବେଳେ ବେଳେ ବୋହେ। କିନ୍ତୁ ସେ ଚାଲେ ନାହିଁ, ସବୁବେଳେ ବୋହେ ବେଳେ ବେଳେ। ଯାହା ହଉ, ଭାଉଜଙ୍କୁ ଟିକେ ବହୁତ ମଜାଦାର ଢଗ ରଖିଥିଲି, ଭାଉଜ ଉତ୍ତର ଦେଇଦେଲେ। ସେ କହୁଛନ୍ତି ସିଗାଣି। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ଭାଉଜ ଠିକ୍ କହିଛନ୍ତି କି ନାହିଁ। ସାଙ୍ଗମାନେ, ମୁଁ ଏମିତି ପ୍ରଶ୍ନ ଆଣିଥିଲି, ମୁଁ ଭାବିଥିଲି ଭାଉଜ କହିପାରିବେନି, କିନ୍ତୁ ଭାଉଜ କହିଦେଲେ, ନା କ'ଣ କହୁଛ? ହଁ।
କହିପାରିବିନି, ତମେ କ'ଣ ଭାବିଛ?
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଉତ୍ତର ଦେଇଦେବେ ବୋଲି ମୁଁ ଜାଣିନଥିଲି। ନିଶ୍ଚିନ୍ତ ଗୋଟିଏ ପ୍ରଶ୍ନର ଅନେକ କିଛି ଉତ୍ତର ଥାଏ। ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଗୋଟିଏ ଦିଅନ୍ତୁ, ଭାଉଜ ଜାଣିପାରିବେ। କିନ୍ତୁ ଭାଉଜ କହୁଛନ୍ତି ମୁଁ କ୍ଲିଅର୍ କହିଦେଇଛି ଠିକ୍ ସେଇଟା ସିଗାଣି ବୋଲି, କିନ୍ତୁ ସେଇଟା ଠିକ୍ କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଆପଣ ଯାହା ଜାଣିଛନ୍ତି ଗୋଟିଏ ଗୋଟିଏ କମେଣ୍ଟରେ ଜଣାନ୍ତୁ।
ଏଇ ସିଙ୍ଗାରିଟା ଫାଇନାଲ।
ହେଁ?
ସିଙ୍ଗାରି।
ସିଗାଣି।
ତାହେଲେ ସାଙ୍ଗମାନେ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଭାଉଜ ଦେଇ ଦେଇଛନ୍ତି। ତାହେଲେ ମୁଁ ସେକେଣ୍ଡ ପ୍ରଶ୍ନ ପଚାରୁଛି ଭାଉଜଙ୍କୁ। ଭାଉଜ, ମୋଟେ ରାଗ ନାହିଁ ଏ ଭାଉଜ। ଦେଖନ୍ତୁ, ଭାଉଜ ବିରକ୍ତ ହେଉଛନ୍ତି। ଏ ଭାଉଜ, ମୋ ସୁନା ଭାଉଜ, ଏ ଭାଉଜ ଟିକେ ରାଗି ଯାଉଛନ୍ତି। ଯାଉ ସାଙ୍ଗମାନେ, ଭାଉଜ ରାଗନି, ରାଗନି, ଟିକେ ମଜା କଲେ ଟିକେ ଭଲ ଲାଗିବ। ଟିକେ ଢଗ ଧମାଲ ପ୍ରଶ୍ନ କ'ଣ ପାଇଁ? ସେଇ ତ ମଜା ଭିଡ଼ିଓ ପାଇଁ ନା। ଶୁଣ ଶୁଣ, ତାହେଲେ ସେକେଣ୍ଡ ପ୍ରଶ୍ନ ରହିଛି ଭାଉଜଙ୍କୁ, ଟିକେ ଧ୍ୟାନ ରଖି ଶୁଣ, ଫେର ପରେ କହିବ ମୋତେ କହିଲନି, ଜଣେଇଲନି, ମୋତେ ହରେଇ ଦେଲ। ହଁ, କେଉଁ ଶାରୀ ସମସ୍ତଙ୍କ ଘରେ ଅଛି କିନ୍ତୁ ନିର୍ଜିବ ଅଟେ? ଏମିତି କେଉଁ ଶାରୀ ସମସ୍ତଙ୍କ ଘରେ ଅଛି କିନ୍ତୁ ନିର୍ଜିବ ଅଟେ?
ସବୁ ତ ନିର୍ଜିବ।
ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ଶାରୀଟା ନାମା।
କେଉଁ ଶାରୀ ସମସ୍ତଙ୍କ ଘରେ ଅଛି କିନ୍ତୁ ସେ ନିର୍ଜିବ ଅଟେ? ଦେଖାଯାଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ବି ବହୁତ ମଜାଦାର। ଆପଣମାନେ ଦେଖିପାରୁଥିବେ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ, ଭାଉଜ ଟିକେ ଦେଖୁଛନ୍ତି ତାଙ୍କ ଗଛ କେମିତି ଲାଗିଛି। ଦେଖନ୍ତୁ, ଏପଟୁ ଟିକେ ଦେଖେଇ ଦେଉଛି। ଡେଲି ଆଣି ପାଣି ଢାଳୁଛନ୍ତି। ଦେଖନ୍ତୁ, ସୁନ୍ଦର ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଁ, କୁହ କୁହ କୁହ, ସମୟ ଡେଲି। ଆଁ, କହିପାରିବନି? ଆଁ?
ମଶା ଖାଇଲେଣି।
ଭାଉଜ କହିପାରିବେନି, ଭାଉଜଙ୍କୁ ମଶା ଖାଇଲାଣି। ଆଉ ତୁ ଗଛ ଲଗେଇ ଯଦି ମଶା ଖାଇଲେ ଲାଭ କ'ଣ ହେଲା? ଗଛର ପାଣି ଦେଉଛ ଆଉ ମଶା ମଶା ଖାଇଲାଣି ମାନେ କ'ଣ?
ମଶା ଖାଇଲାଣି ମାନେ କଣ?
ହେଇଠି ଭାଉଜ କ'ଣ ଏମିତି କ'ଣ କହିଲେନି? ତାର ଉତ୍ତର କିଛି ପାଇଛନ୍ତି ବୋଧେ ଜଣାପଡ଼ୁଛି। ସେଇଟା କ'ଣ କି?
କଣ
କେଉଁ ଶାରୀ
କଣ ରାତିରେ କଲେ ମଶା ଖାଇବନି?
ସମସ୍ତଙ୍କ ଘରେ ଅଛି କିନ୍ତୁ ନିର୍ଜୀବ ଅଟେ।
କଣ କଲେ ମଶା ଆଉ ଖାଇବନି?
କ'ଣ କଲେ ମଶା ଖାଇବନି? ମଶା ଧୂପ ଦେଲେ ମଶା ଖାଇବନି, ପଳେଇବେ।
ବେମାର ହେବ ମଶା ଧୂପ ଦେଲେ।
ହେଇରେ, ଆଉ କ'ଣ କଲେ ହବ?
ମଶାରୀ।
ମଶାରୀ ରେ ଭାଉଜ କହୁଛନ୍ତି ମଶାରୀ। କେମିତି ପଲିଟିକ୍ସ ପକେଇ ଆଣି କହିଦେଲେ। କେଉଁ ଶାରୀ ସମସ୍ତଙ୍କ ଘରେ ଅଛି କିନ୍ତୁ ନିର୍ଜୀବ ଅଟେ, ସେଇଟା କହୁଛନ୍ତି ମଶାରୀ। ମୁଁ ପଚାରିଲି କେଉଁ ଶାରୀ, ସେ କହୁଛନ୍ତି ମଶାରୀ। ଏଇଟା କ'ଣ ରାଇଟ୍ ଆନ୍ସର୍ ସାଙ୍ଗମାନେ? ଆଉ ଯାହା ଜାଣିଛନ୍ତି ଏଇଭଳି ଢଗ ପ୍ରଶ୍ନର ଆପଣମାନେ ଉତ୍ତର ଦିଅନ୍ତୁ। ଭାଉଜ କହୁଛନ୍ତି ମଶାରୀ, ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ଜାଣିନାହାନ୍ତି ସେ ଠିକ୍ କହିଛନ୍ତି କି ନାହିଁ।
ଏଟା ରାଇଟ୍।
ଆଁ?
ରାଇଟ୍।
ଭାଉଜ କହୁଛନ୍ତି ଏଇଟା ରାଇଟ୍ ଅଛି ବୋଲି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ନିଶ୍ଚିନ୍ତ ଅନ୍ୟ କିଛି ବାହାରି ପାରିବ, ଆପଣମାନେ ପାଇପାରିବେ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଜାଣିପାରିବେ। ଅନେକ କିଛି ପ୍ରଶ୍ନର ଉତ୍ତର ଅଛି, କିନ୍ତୁ ଭାଉଜ ଯାହା ଜାଣିଛନ୍ତି ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଭାଉଜଙ୍କର ଏଇଭଳି ମଜାଦାର ଢଗ ପ୍ରଶ୍ନ ମୋ ସହିତ କରି ତାଙ୍କର ଆଇଡ଼ିଆଟି ବଢ଼ିଗଲାଣି। ଏବେ ସବୁ ଢଗ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି। ଆଉ ମୁଁ ଆଉ କ'ଣ କରିବି? ଯଦି ଭାଉଜ ନ କହିପାରିଲେ ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେଥିପାଇଁ ଭାଉଜ ତ କହିଦେଉଛନ୍ତି, ତଥାପି ଭାଉଜ କହିଦେଲେ କ'ଣ ହେବ, କିନ୍ତୁ ଅନ୍ୟର ଉତ୍ତର ବହୁତ କିଛି ଥାଏ ନା କାହିଁ? ଗୋଟିଏ ପ୍ରଶ୍ନର ଉତ୍ତର ବି ଅନେକ କିଛି ବାହାରିବ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ବାହାର କରି କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରାଇ ଦିଅନ୍ତୁ, ଭାଉଜ ଜାଣିପାରିବେ ଅନ୍ୟ କିଛି ବି ଅଛି। ତାହେଲେ ସାଙ୍ଗମାନେ, ଏତିକି ଆପଣଙ୍କୁ ମୋ ତରଫରୁ, ଭାଉଜ ତରଫରୁ ରିକ୍ୱେଷ୍ଟ। ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଗୋଟିଏ ସେକେଣ୍ଡ ଟାଇମ୍ ଦେଇ ସବସ୍କ୍ରାଇବ୍ କରିଦେଲେ ଆମର ବହୁତ କାମରେ ଆସିବ ସାଙ୍ଗମାନେ। ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ନା କ'ଣ କହୁଛ? ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଏପର୍ଯ୍ୟନ୍ତ କ'ଣ ସିଗାଣି ବାହାରୁଛି ନା କ'ଣ? ଭାଉଜଙ୍କର ଏପଣି ସିଗାଣି ବାହାରୁଛି ନା କ'ଣ?
ବସିଲା।
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ ନା କ'ଣ କହୁଛ?
ଏଇଟା କଣ?
ହେଁ, ରହିବା ଏବେ, ଆଉ କ'ଣ?
ମୋର ଏଇଟା କାଟୁଛି, ବସି ହଉନି ବା।
ତାହେଲେ ରହିବା।
ହଁ, ରହିବା।
ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।